ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପିପିଏଲ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ସେ ଥିଲେ ଅଜାତ ଶତ୍ରୁ, ନାଁ ଥିଲା ଅଟଳ ବିହାରୀ ବାଜପେୟୀ। ସେ କହୁଥିଲେ ଯେ କ୍ଷମତାର ଖେଳ ତ ଚାଲିବ, ସରକାର ଆସିବ ଆଉ ଯିବ, ଦଳ ଗଢ଼ା ହେବ ଆଉ ଭାଙ୍ଗିବ, କିନ୍ତୁ ଏ ଦେଶ ହେଉଛି ଗୁରୁତ୍ୱପୂର୍ଣ୍ଣ। ଦେଶର ଅନେକ ଛାତ୍ର ଏବଂ ଯୁବକ ତାଙ୍କ ଆଦର୍ଶରେ ଆଜି ବି ଅନୁପ୍ରାଣିତ। ସେଇ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଚାରଣ କରିବା ପାଇଁ ଶହୀଦନଗର ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ନରେଶ ପାତ୍ର ଓ ସୁଧୀର ରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଅନେକ ଯୁବ ଛାତ୍ରମାନେ ଏକାଠି ହୋଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ଓ ଶେଷରେ ବାଜପେୟୀଙ୍କ ସ୍ମୃତିଚାରଣ ମଧ୍ୟ କରିଥିଲେ। ସେ ଯେଉଁ ଇତିହାସ ରଚି ଯାଇଛନ୍ତି ବା ସେ ଯେଉଁ ଇତିହାସର ରଚନା କରିଛନ୍ତି, ତାହା ସବୁବେଳେ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ଆମେ ମଧ୍ୟ ଆଶା କରୁଛୁ। ଆସନ୍ତୁ ସମସ୍ତେ ମିଶି ସେଇ ମହାନ ଜନନାୟକଙ୍କ ପ୍ରତି ଆମ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ନେହ, ଶ୍ରଦ୍ଧା, ଭୟ ଓ ଭକ୍ତିର ସହିତ ପ୍ରଣାମ ଜଣାଇବା ଏବଂ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ହିନ୍ଦ।